ତାପରେ ଆମର ଆସିଲା ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଦ୍ୱିକର୍ମକ କ୍ରିୟା। ନା କର୍ମ ଆଧାରରେ କ୍ରିୟାପଦକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ କ'ଣ ନା ସକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଅକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଦ୍ୱିକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାରେ କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କୁହାଯାଏ। ଉଦାହରଣ କଥା ଯଦି ଆମେ କହିବା, ବାପା ଭାଗବତ ପଢ଼ୁଛନ୍ତି। ମୁଁ ଯଦି କ'ଣ ଲଗେଇ କ୍ୱେଶ୍ଚନ୍ କରିମି ପଢ଼ୁଛନ୍ତି ସହିତ, ମୋର ଆନ୍ସର୍ ଆସିବ କ'ଣ ନା ଭାଗବତ। କ'ଣ ଆନ୍ସର୍ ଆସିବ? ଭାଗବତ। ଆଚ୍ଛା, ମୁଁ ଯଦି କହିବି ବାସନ୍ତୀ ଗୀତ ଗାଇଲା, ତାହେଲେ ବାସନ୍ତୀ କ'ଣ ଗାଇଲା? ଗୀତ ଗାଇଲା। ଏଠି କର୍ମ ଅଛି। ତେଣୁ ଏଇ ଯେଉଁ ଗାଇଲାଟା ଗୋଟେ କ'ଣ ହେବ? ସକର୍ମକ କ୍ରିୟା। ତେଣୁ ଏଇ ଯେଉଁ ବାକ୍ୟରେ ଆମର ପଢ଼ୁଛନ୍ତି, ଗାଇଲା, ଏଗୁଡ଼ାକ ଗୋଟିଏ ସକର୍ମକ କ୍ରିୟା, କାରଣ ଏଠାରେ ଭାଗବତ ପଢ଼ିବା ଆଉ ଗୀତ ଗାଇବା ହେଉଛନ୍ତି ଗୋଟେ ଗୋଟେ କର୍ମ। ତାପରେ ଆସିଲା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାପଦରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କହନ୍ତି। ମାଧବୀ ହସୁଅଛି, ସନାତନ ଶୋଇଛି, ରତ୍ନାକର ଦୌଡ଼ୁଛି। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ? ଅକର୍ମକ କ୍ରିୟା। ତାପରେ ଦେଖିବା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କାହାକୁ କୁହନ୍ତି ନା ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାକୁ କ'ଣ କୁହନ୍ତି? ଦ୍ୱିକର୍ମକ କ୍ରିୟା। ଉଦାହରଣ ସ୍ୱରୂପ ପ୍ରଧାନ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ପଚାରିଲେଟା ହେଉଛି ଆମର କ୍ରିୟାପଦ, ତା ପୂର୍ବରୁ ଦୁଇଟା ଅଛି। କ'ଣ ପଚାରିଲେ? କାହାକୁ ପଚାରିଲେ, ହେଲା। ତେଣୁ ଏଇଟା ହେଉଛି କ'ଣ? ଗୋଟେ ହେଉଛି ଛାତ୍ର, ଆଉ ଗୋଟେ ଆସିବ କ'ଣ? ପ୍ରଶ୍ନ। ତେଣୁ ଦୁଇଟା କର୍ମ ଅଛି। ମୁଁ ତାଙ୍କୁ ବାରମ୍ବାର ପତ୍ର ଲେଖିଲିଣି। ତେଣୁ ମୁଁ ତାଙ୍କୁ ବାରମ୍ବାର ପତ୍ର ଲେଖିଲିଣି, ଲେଖିଲିଣି କାହାକୁ? ତାଙ୍କୁ। କ'ଣ? ପତ୍ର। ତେଣୁ ଦୁଇଟା କର୍ମ ଅଛି। ମୋ ବାପା ମୋତେ ଗୋଟିଏ ଘଣ୍ଟା କିଣିଦେଲେ। କାହାକୁ ନା ମୋତେ। କ'ଣ ନା ଘଣ୍ଟା। ତେଣୁ ଦୁଇଟା କର୍ମ ଅଛି। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଦ୍ୱିକର୍ମକ କ୍ରିୟା। ତାପରେ ଆସିଲା ପ୍ରେରଣାର୍ଥକ କ୍ରିୟା। ନା ଯେଉଁ କ୍ରିୟାପଦରୁ ଅନ୍ୟର ପ୍ରେରଣା ବା ସାହାଯ୍ୟ ଦେବା ଜଣାଥାଏ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହନ୍ତି। ଯଥା ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ପଢ଼ାଇଲେ। ତେଣୁ ଶିକ୍ଷକ ଏଠି ପ୍ରେରଣା ଦେଉଛନ୍ତି କାହାକୁ? ଛାତ୍ରଛାତ୍ରୀଙ୍କୁ। କାହା ମାଧ୍ୟମରେ? ସାହିତ୍ୟ ମାଧ୍ୟମରେ। ତେଣୁ ଏଠି ପଢ଼ାଇଲେଟା ଗୋଟେ କ'ଣ ହେବ? ପ୍ରେରଣାର୍ଥକ କ୍ରିୟା। ବାପା ପୁଅକୁ ଭାତ ଖୁଆଇଲେ। ତେଣୁ ବାପା ଏଠି କ'ଣ କରୁଛନ୍ତି? ଭାତ ଖାଉଛନ୍ତି। କାହାକୁ? ପୁଅକୁ। ତାମାନେ ଗୋଟେ ଅର୍ଥରେ ପ୍ରେରଣା ଦେଉଛନ୍ତି। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ? ପ୍ରେରଣାର୍ଥକ କ୍ରିୟା ହେଲା। ତେଣୁ ଆମେ ଉଭୟ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାପଦ ଜାଣିଲେ ହେଲା। ତେଣୁ ଆମର ଏଇଠି କ୍ରିୟାପଦ ସରିଗଲା। ତେଣୁ ଆପଣ ଭଲ ଭାବରେ ଏଟାକୁ ପ୍ରାକ୍ଟିସ୍ କରିବେ। କ୍ରିୟାପଦ ଆମର ସମାପ୍ତି।